ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆମେ OSSC junior assistant and PO ପାଇଁ ଯେଉଁ ଏକ୍ଜାମ୍ ଅଛି, ତା ସିଲାବସ୍ ଅନୁସାରେ ଆମେ କଭର୍ କରୁଛେ। ଦେଖନ୍ତୁ, ଆମେ ଏତିକି ଟପିକ୍ କଭର୍ କରିସାରିଛେ ଆଉ ଏତିକି ବାକି ଅଛି କରିବା ପାଇଁ। କିନ୍ତୁ ଆମର ମେନ୍ ଯେତିକି କନସେପ୍ଟ ବୁଝିବାର ଥିଲା, କନସେପ୍ଟ ପାର୍ଟଟା ଆମେ କଭର୍ କରିସାରିଛେ। ଆଉ ଏବେ ଏତିକି ଯେଉଁ ପାର୍ଟ ଅଛି, ସେଗୁଡ଼ାକ ଆମର ଖାଲି ପଢ଼ିକି ମନେ ରଖିବା କଥା। ଦେଖନ୍ତୁ, ଏଗୁଡ଼ା ତ ଆମେ କଭର୍ କରିସାରିଛେ। ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆମ ଭିଡ଼ିଓରୁ ଯାଇକି ଦେଖିନିଅନ୍ତୁ। ଏବେ ଏଗୁଡ଼ା ଅଛି, ଦେଖନ୍ତୁ, antonym, synonym, correction of common errors, ଏଗୁଡ଼ାକ ଖାଲି ପଢ଼ିକି ମନେ ରଖିବାର କଥା। ତ ଆମର ନେକ୍ସଟ ଟପିକ୍ ଅଛି ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ସ। ଆଣ୍ଟୋନିମ୍ ମାନେ ବିପରୀତ ବର୍ଦ୍ଧକ ଶବ୍ଦ, ସିନୋନିମ୍ ମାନେ ପ୍ରତିଶବ୍ଦ। ଦେନ୍ ଆଜି ଆମେ ପଢ଼ିବା ଆଣ୍ଟୋନିମ୍ ବା ବିପରୀତାବର୍ଦ୍ଧକ ଶବ୍ଦ। ଦେଖନ୍ତୁ କ'ଣ ଅଛି। ଅନ୍ୟାନ୍ୟ ଭାଷା ପରି ଆମ ଓଡ଼ିଆ ଭାଷାରେ ଅନେକ ବିପରୀତାବର୍ଦ୍ଧକ ଶବ୍ଦ ରହିଛି। କେତେ ଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ ବିପରୀତବର୍ଦ୍ଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ଦୃଷ୍ଟାନ୍ତ ସ୍ୱରୂପ ଆବିର୍ଭାବର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ତିରୋଧାନ, ତିରୋଧାନ ବା ତିରୋଭାବ। ଠିକ୍ ଅଛି। ଦେଖନ୍ତୁ, ବିପରୀତ ଅର୍ଥବୋଧକ ଶବ୍ଦ ମାନେ ସମସ୍ତେ ଜାଣିଛନ୍ତି। ବିପରୀତ ଅର୍ଥବୋଧ ମାନେ ସେ ୱାର୍ଡ଼ର ମିନିଂ ଯାହା, ତାର ଅପୋଜିଟ୍ ମିନିଂ ବୁଝାଉଥିବ। ଚାଲନ୍ତୁ, ଆମେ ଦେଖିଲେ କେମିତି ୱାର୍ଡ଼ ଗୁଡ଼ାକ ଦେଖିଲେ ଆମେ ଜାଣିପାରିବା। ଦେଖନ୍ତୁ, ଏଠି ଦେଇଛି ଅଋଣୀ। ଅଋଣୀ ମାନେ ଯିଏ ଋଣୀ କରିନି, ଋଣ କରିନାହିଁ, ତାକୁ ଅଋଣୀ କୁହାଯାଏ। ଏଠି ହେଲା ତାର ବିପରୀତ ଅର୍ଥ ଯିଏ ଋଣ କରିନାହିଁ, ତାର ବିପରୀତ ଅର୍ଥ ଯିଏ ଋଣ କରିଛି ମାନେ ଋଣୀ। ସେମିତି ଅକଣ୍ଟକ, ଅକଣ୍ଟକର କଣ୍ଟକ, ଅକପଟ କପଟ, ଅକର୍ମ କର୍ମ, ଅକାତର କାତର, ଅକ୍ଳାନ୍ତ କ୍ଳାନ୍ତ, ଅଗ ମୂଳ, ଅଗ୍ର ପଶ୍ଚାତ। ଅଗ୍ର ଏଠି ଦେଖନ୍ତୁ ଦୁଇଟା କାହିଁକି ହେଲା? ଅଗ୍ର ମାନେ ଆଗ ଗୋଟେ ଅଛି, ଆଗର ଯେଉଁଟା ଥିବ ତାର ହେଲା ପଶ୍ଚାତ। ଆଉ ଗୋଟେ ଅଗ୍ର, ଅଗ୍ର ମାନେ ଦେଖିବେ ଗଛ, ଗୋଟେ ଗଛର ଅଗ୍ରଭାଗ, ଅଗ୍ରଭାଗ ମାନେ ଉପର ଭାଗ ହେଲେ ତାର ମୂଳ। ଯଦି ଖାଲି ଆମର ଏକ୍ଜାମରେ ପଡ଼ିଥିବ ଅଗ୍ର, ଖାଲି ୱାର୍ଡ଼ଟା ପଡ଼ିଥିବ, ତାହେଲେ ପଶ୍ଚାତ ମୂଳ ଯାହା ବି ଥିବ ଆମେ ମାରିଲେ ଚଳିବ। କିନ୍ତୁ ଯଦି ସେଣ୍ଟେନ୍ସ ଗୋଟେ ବାକ୍ୟରେ ୟୁଜ୍ ହେଇଥିବ, ଆମେ ବାକ୍ୟଟା ପଢ଼ିବା ଆଗ, ସେଇଟା କେଉଁ ଅଗ୍ରଟା କେଉଁ ଅର୍ଥରେ ୟୁଜ୍ ହେଇଛି, ତାପରେ ଯାଇ ଆମେ ତାର ବିପରୀତ ଅର୍ଥବୋଧ ଗୋଟେ ଲେଖିପାରିବା। ନେକ୍ସଟ ହେଲା ଅଚିନ୍ତନୀୟ ଚିନ୍ତନୀୟ। ନେକ୍ସଟ ଅପରାଜିତ ପରାଜିତ, ଅପରାଧୀ ନିରପରାଧ, ଅପାୟ ଉପାୟ। ଏଇଟା ଦେଖନ୍ତୁ, ଏଇଟା ବହୁତ ଥର ଏକ୍ଜାମରେ ଆସୁଛି। ଅପାୟ ଉପାୟ, ଅପେକ୍ଷା ଉପେକ୍ଷା, ପ୍ରତିକୂଳ ପ୍ରତିକୂଳ, ଅବସନ୍ନ ପ୍ରସନ୍ନ, ଏ ବି ବହୁତ ଇମ୍ପୋର୍ଟାଣ୍ଟ। ଅବାଧ୍ୟ ବାଧ୍ୟ, ଅବିଚାର ବିଚାର, ଅବିରୋଧୀ ବିରୋଧୀ। ନେକ୍ସଟ ଅଣୁ ବୃହତ। ଅଣୁ, ଅଣୁ ମାନେ ସାମାନ୍ୟ ଟିକିଏ, ଅଳ୍ପ, କ୍ଷୁଦ୍ର। ଅଣୁର ହେଲା ବୃହତ ମାନେ ବହୁତ ବଡ଼। ଅତ୍ୟାହାରୀ ଅଳ୍ପାହାରୀ। ଅତ୍ୟାହାରୀ ମାନେ ଅଧିକ, ଅଧିକ ଆହାର ଯିଏ ଗ୍ରହଣ କରେ ଅତ୍ୟାହାରୀ ହେଲା। ଅଳ୍ପ ଆହାର ଯିଏ ଗ୍ରହଣ କରେ ଅଳ୍ପାହାରୀ। ମାନେ ଆପଣ ମିନିଂରୁ ଜାଣିପାରିବେ ତାର ବିପରୀତ ଅର୍ଥବୋଧକ ଶବ୍ଦଟା। ମିନିଂଟା ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ। ନେକ୍ସଟ ଅତ୍ୟୁଚ୍ଚ ଅନୁଚ୍ଚ, ଅଧଃ ଉର୍ଦ୍ଧ୍ୱ, ଅଧମ ଉତ୍ତମ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଇଏ ବି ବହୁତ ଥର ଏକ୍ଜାମରେ ଆସିଛି। ଅଧ ଉର୍ଦ୍ଧ୍ୱ, ଅଧମ ଉତ୍ତମ, ଅଧମନ୍ନ ଉତ୍ତମନ୍ନ, ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ପୁରା, ଅଧିକ ଅନଧିକ ବା ଊଣା। ଏଠି ଦେଖନ୍ତୁ, ଅଧିକ ଅନଧିକ ବା ଊଣା। ଅଧିକ ଊଣା ତ ଆମେ ଜାଣିଲେ, ଅଧିକ ବେଶୀ, ଊଣା ହେଲା କମ୍। ଏଠି ଯେଉଁ ଅନଧିକ, ଅନଧିକଟା କ'ଣ? ଆପେକ୍ଷିକ ଶବ୍ଦ, ଅଧିକର ଆପେକ୍ଷିକ ଶବ୍ଦ। ଆମେ ଏଠି ଯେଉଁ ଡେଫିନେସନ୍ ଏବେ ପଢ଼ିଲେ, କେତେ ଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ, କେତେ ଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ ବିପରୀତାର୍ଥକ ଶବ୍ଦ ରୂପେ ଗ୍ରହଣ କରାଯାଏ। ସେଇ ଆପେକ୍ଷିକ ଶବ୍ଦର ଉଦାହରଣ ଏଠି ଅଧିକର ହେଲା ଅନଧିକ, ଏଇଗୁଡ଼ାକ ହେଲା ଆପେକ୍ଷିକ ଶବ୍ଦ। ସେମିତି ଅନାବୃଷ୍ଟି, ଅତିବୃଷ୍ଟି, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅନାବୃଷ୍ଟି, ଅତିବୃଷ୍ଟି। ନେକ୍ସଟ ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ। ଏଗୁଡ଼ା ଖାଲି ପଢ଼ି ଚାଲିବେ, ଯେତେ ବାର ବାର ପଢ଼ିବେ ଅଟୋମେଟିକ୍ ମାଇଣ୍ଡକୁ ଆସିଯିବ। ଅଭାଗା ଭାଗ୍ୟବାନ, ଅଭାଗା ଭାଗ୍ୟବାନ, ଇଏ ହେଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ, ଅମଙ୍ଗଳ ମଙ୍ଗଳ, ଅମର୍ତ୍ୟ ମର୍ତ୍ତ୍ୟ, ଅମନୋଯୋଗୀ ମନୋଯୋଗୀ, ଅମୃତ ବିଷ, ଅଳ୍ପ ବହୁତ, ପ୍ରତ୍ୟାହାରୀ ବ୍ୟବହାରୀ, ଅରୁଆ ଉଷୁନା, ଅରୁଚି ରୁଚି, ଅର୍ଥ ଅନର୍ଥ, ଅର୍ଥୀ ପ୍ରତ୍ୟର୍ଥୀ, ଅପର୍ଣ୍ଣ ପ୍ରତ୍ୟର୍ପଣ। ଠିକ୍ ଅଛି। ଅନୁଲୋମ ବିଲୋମ ବା ପ୍ରତିଲୋମ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧକାର ଆଲୋକ। ଏଠି ଦେଖନ୍ତୁ, ଅନ୍ଧାର ଆଲୁଅ, ଅନ୍ଧକାର ଆଲୋକ, ଯେଉଁ ୱେରେ ସେ ଦେଇଛି, ଯେଉଁ ମିନିଂରେ ଦେଇଛି। ଧରନ୍ତୁ ବିଶେଷ୍ୟ ଦେଇଥିବ ଯଦି ବିଶେଷ୍ୟର ହିଁ ତାର ଅପୋଜିଟ୍ ଲେଖିବେ, ଯଦି ବିଶେଷଣରେ ଦେଇଥିବ ବିଶେଷଣର ଅପୋଜିଟ୍ ଦେଖିବେ। ଦେଖନ୍ତୁ, ଅନ୍ଧକାର ଦେଲା ମାନେ ଯେକୌଣସି ଶୁଦ୍ଧ ୱାର୍ଡ଼ରେ ବି ଯଦି ଦେଇଥିବ, ଦେଖନ୍ତୁ ଆଗକୁ ଅଛି ଏକ୍ଜାମ୍ପଲ୍ ଅଛି, ମୁଁ ସେତେବେଳେ କହିବି। ଏଠି ଦେଖନ୍ତୁ, ଅନ୍ଧକାର ଦେଇଛି, ଅନ୍ଧକାର ଜାଗାରେ ଆଲୁଅ ଲେଖିଲେ ସେଇଟା ହେବନି। ଅନ୍ଧକାର ଗୋଟେ ଶୁଦ୍ଧ ୱାର୍ଡ଼ରେ ଦେଇଛି, ତାକୁ ଆମେ ଲେଖିବା କ'ଣ? ଆଲୋକ। ସେମିତି ଶୁଦ୍ଧ ୱାର୍ଡ଼ରେ ଆଲୁଅର ଶୁଦ୍ଧ ୱାର୍ଡ଼ ଆଲୋକ। ସେମିତି ଅନ୍ଧାର, ଅନ୍ଧାର ଆମେ ଯେମିତି ଲୋକାଲ୍ ଲାଙ୍ଗୁଏଜରେ ୟୁଜ୍ କରୁଛେ ଅନ୍ଧାର ହେଇଛି, ସେମିତି ତାମାନେ ଆଲୁଅ ହେଇଛି, ତାର ଅପୋଜିଟ୍ ୱାର୍ଡ଼। ଯେଉଁ ଯେମିତି ସେ ପଚାରିଛି ସେମିତି ତାର ଆମେ ଆନ୍ସର୍ଟା ଲେଖିବା। ଦେଇଥିବ ମନେକର ଆଲୁଅର ପ୍ରତି ବିପରୀତ ବୋଧକ ଶବ୍ଦ ଲେଖନ୍ତୁ, ଅପସନ୍ରେ ଦେଇଥିବ ଅନ୍ଧକାର ବି ଦେଇଥିବ, ଅନ୍ଧାର ବି ଦେଇଥିବ, କିନ୍ତୁ ଆଲୁଅ, ଆଲୁଅ ଆମେ ଲୋକାଲ୍ ଲାଙ୍ଗୁଏଜରେ ଆମେ ୟୁଜ୍ କରୁଛେ ଆଲୁଅ ଜେନେରାଲି, ସେଠି ଆମେ ଅନ୍ଧକାର ଲେଖିଲେ ଭୁଲ ହେଇଯିବ, ସେଠି ଲେଖିବା ଅନ୍ଧାର। ଠିକ୍ ଅଛି। ନେକ୍ସଟ ଅପଚୟ ଉପଚୟ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅପଚୟ ଉପଚୟ। ନେକ୍ସଟ ଅଳ୍ପଜୀବୀ ଦୀର୍ଘଜୀବୀ, ଅଳିକ ସତ୍ୟ। ଅଳିକ ମାନେ କ'ଣ? ମିଛ ବା ମିଥ୍ୟା, ଇଏ ହେଲା ଅଳିକ ସତ୍ୟ। ନେକ୍ସଟ ଅଲଣା ଲୁଣିଆ, ଅଲୋଡ଼ା ଲୋଡ଼ା, ଅସନ ଅନଶନ। ଅଶରୀରୀ ଶରୀରୀ, ଅସବର୍ଣ୍ଣ ସବର୍ଣ୍ଣ, ଅସତୀ ସତୀ, ଅସଲ ନକଲି। ଏଇଟା ଦେଖନ୍ତୁ, ଏଇଟା ବି ଆସୁଛି ଏକ୍ଜାମରେ, ମନେ ରଖନ୍ତୁ। ଅସଲର ନକଲ ନୁହେଁ, ନକଲି। ଅସଲ ନକଲ ନୁହେଁ, ଅସଲ ନକଲି। ଠିକ୍ ଅଛି। ନେକ୍ସଟ ସହିଷ୍ଣୁ ଅସହିଷ୍ଣୁ, ଅସୀମ ସସୀମ, ଅସ୍ତ୍ର ଶସ୍ତ୍ର, ଅସ୍ୱୀକାର ସ୍ୱୀକାର, ଅହଙ୍କାରୀ ନିରହଙ୍କାର, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ ଅଣାୟତ, ଆରମ୍ଭ ଶେଷ, ଆରୋହଣ ଅବରୋହଣ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଶ୍ରୟ ନିରାଶ୍ରୟ, ଆସ୍ତିକ ନାସ୍ତିକ। ଆଚ୍ଛା ଦେଖନ୍ତୁ, ଆମ ଏଇ ଯେଉଁ ପ୍ରତିଶବ୍ଦ ମନେ ରଖିବାର ବେଷ୍ଟ ଟ୍ରିକ୍ ହେଲା, ଆପଣ ସକାଳୁ ଉଠିବେ, ପୁରା ବଡ଼ ପାଟିରେ ଏଇଟା ଖାଲି ପଢ଼ି ଚାଲିବେ, ମନେ ମନେ ପଢ଼ିଲେ ବି ନାହିଁ, ବଡ଼ ପାଟିରେ ଖାଲି ଯେତେ ଥର ପଢ଼ିପାରିବେ। ଡେଲି ସକାଳୁ ଉଠିବେ, ଏମିତି 5-10 ଦିନ ଖାଲି କରିଦେବେ, ଅଟୋମେଟିକ୍ ଆପଣଙ୍କ ମାଇଣ୍ଡରେ ପୁରା ଛାପି ହେଇଯିବ। ବଡ଼ ପାଟିରେ ଉଚ୍ଚାରଣ କରିକି ପଢ଼ି ଚାଲିବେ। ଯେମିତି ଅହିଂସ୍ର ହିଂସ୍ର, ପୁରା ଭଲସେ ପୁରା ଶୁଦ୍ଧ ୱାର୍ଡ଼ରେ ଯେମିତି ଲେଖା ହେଇଛି ସେମିତି ପଢ଼ିବେ। ଅହିଂସ୍ର ହିଂସ୍ର, ଆଇନ ବେଆଇନ, ଆକାଶ ପାତାଳ, ଆକୁଞ୍ଚନ ପ୍ରସାରଣ, ଆଗ ପଛ, ଆଚାର ଅନାଚାର, ଆଦାନ ପ୍ରଦାନ, ଆଦି ଅନାଦି ବା ଅନ୍ତ। ଏଠି ଇଏ ହେଲା ଆମର ଆପେକ୍ଷିକ ୱାର୍ଡ଼, ଆଦି ଅନାଦି ଅନ୍ତ, ଅନ୍ତ ହେଲା ଶେଷ, ଆଦି ହେଲା ଆରମ୍ଭ। ଠିକ୍ ଅଛି। ନେକ୍ସଟ ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଏଇଗୁଡ଼ାକ ମନେ ରଖିଥିବେ। ଆଦ୍ୟ, ଆଦ୍ୟ ମାନେ ଆଦ୍ୟ ମାନେ ମୂଳ ପାଖ ପାଖ ଯାହା, ପ୍ରାନ୍ତ, ପ୍ରାନ୍ତ ମାନେ ଶେଷ, ଆର୍ଦ୍ର ଓଦା, ଶୁଷ୍କ ମାନେ ଶୁଖିଲା, ଆର୍ଦ୍ର ଶୁଷ୍କ। ସେମିତି ଆନନ୍ଦ ନିରାନନ୍ଦ, ଇଚ୍ଛା ଅନିଚ୍ଛା, ଇତର ଭଦ୍ର। ଇଏ ଦେଖନ୍ତୁ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ବି ବହୁତ ଥର ଏକ୍ଜାମରେ ଆସିଛି, ଇତର ଭଦ୍ର। ଠିକ୍ ଅଛି।
ଇଷ୍ଟ ଅନିଷ୍ଟ, ଇହ ପର, ଉଚ୍ଚ ନୀଚ, ଉଠାଣି ଗଡ଼ାଣି, ଉପକର୍ଷ ଅପକର୍ଷ, ଉତ୍ଥାନ ପତନ, ଉଦୟ ଅସ୍ତ, ଉଦ୍ବେଗ ନିରୁଦ୍ବେଗ, ଉଦାର ଅନୁଦାର। ସେମିତି ଆନନ୍ଦ ନିରାନନ୍ଦ, ଆପଣା ପର, ଆବରଣ ଅନାବରଣ, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ। ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି। ନେକ୍ସଟ ଉଦ୍ବେଗ ନିରୁଦ୍ବେଗ, ଉଦୟ ଅନୁଦାର, ଉଦୀଚି ଅବାଚି। ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉଦୀଚି ଅବାଚି, ଉନ୍ନତ ଅନୁନ୍ନତ, ଉନ୍ନତି ଅବନତି, ଉନ୍ମୀଳିତ ମୁଦ୍ରିତ। ଉନ୍ମୀଳିତ କ'ଣ? ଯେମିତି ପୁଷ୍ପଟି କି ଫୁଲଟି ଉନ୍ମୀଳିତ ହେଲା ମାନେ ଫୁଟିଲା, ମୁଦ୍ରିତ ବନ୍ଦ ହେଇଗଲା, ମୁଦ୍ରିତ ଫୁଟିବା ବନ୍ଦ ହେଇଯିବା। ଉପର ତଳ, ଉର୍ବର ଅନୁର୍ବର, ଉଭା ପୋତା। ଉଭା ପୋତା, ଉଭା ପୋତା କ'ଣ? ମାନେ ଉଭା ହେଲେ, ଆମେ ଶୁଣିଥିବେ ଗାଁ ମାନଙ୍କରେ ମାଟି ତଳୁ ଠାକୁର ବାହାରିଲେ ବା ଉଭା ହେଲେ ମାନେ ବାହାରିଲେ, ପୋତା ହେଲେ, କିଛି ଗୋଟେ ଜିନିଷଟା ପୋତା ହେଲା। ଠିକ୍ ଅଛି, ଉଭା ପୋତା ମନେ ରଖନ୍ତୁ। ଏମିତି ମିନିଂ ବୁଝି ବୁଝି ପଢ଼ିବେ। ଉତ୍ସାହ ନିରୁତ୍ସାହ, ଋଣୀ ଅନଋଣ, ଋତ ଅନୃତ, ଏକ ଅନେକ, ଐକ ଅନୈକ, ଐହିକ ପାରତ୍ରିକ। ଏଇଟା ବି ଏକ୍ଜାମରେ ବହୁତ ଥର ଆସେ, ଏଇଟା ମନେ ରଖିଥିବେ। ଏକ, ଏକର ହେଲା ଏକ ମାନେ ସିଙ୍ଗିଲ, ଏକ ମାନେ ଅନେକ, ଐକ, ଐକର ଅନୈକ। ଠିକ୍ ଅଛି। ନେକ୍ସଟ ଓଡ଼ିଆ ଅଣ ଓଡ଼ିଆ, ଓଦା ଶୁଖିଲା, ଔଚିତ୍ୟ ଅନୌଚିତ, ଖରାପ ଭଲ, ଖଳ ସାଧୁ, ଖାଣ୍ଟି ଭେଜାଲ, ଖାତକ ମହାଜନ, ଖାଲ ଢିପ, ଖିଆ ଅଖିଆ, ଖୋଲା ମୁଦା, ଗତ ଆଗତ। ଦେଖନ୍ତୁ, ମୁଁ ଯେମିତି ଏତେ ବଡ଼ ପାଟିରେ ପଢ଼ୁଛି, ସେମିତି ହିଁ ଆପଣମାନେ ପୁରା ସକାଳୁ ଉଠିଲେ ପୁରା ଆକୁ ରିଡ଼ିଂ କରିବେ ପୁରା ବଡ଼ ପାଟିରେ। ସେମିତି ଖରାପ ଭଲ, ଖଳ ସାଧୁ, ଖାଣ୍ଟି ଭେଜାଲ, ଖାଲି ରିଡ଼ିଂ କରିବେ। ଖାତକ ମହାଜନ ରିଡ଼ିଂ କରି ଚାଲିବେ। ସେମିତି 5-10 ଦିନ କଲା ପରେ ଅଟୋମେଟିକ୍ ମାଇଣ୍ଡରେ ଏଇଟା ଆସିଯିବ। ଠିକ୍ ଅଛି। ନେକ୍ସଟ କଠିନ କୋମଳ, କଠୋର, କଠୋର ବା କର୍କଶର ହେଲା କୋମଳ, କଞ୍ଚା ପାଚିଲା, କନିଷ୍ଠ ଜ୍ୟେଷ୍ଠ, କପଟି ନିଷ୍କପଟ, କମ୍ ବେଶୀ, କଳା ଗୋରା, କସୁର ବେକସୁର, କାରଣ ଅକାରଣ, କାଳି ଗୋରି, କିଣା ବିକା, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି, କୁକର୍ମ ସୁକର୍ମ, କୁଟିଳ ସରଳ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, ଗଭୀର ଅଗଭୀର, ଗମନ ଆଗମନ, ଗରିବ ଧନୀ, ଗରିମା ଲଘିମା, ଗାଧୁଆ ଅଗାଧୁଆ, ଗୁଣ ଦୋଷ, ଗୁଣୀ ନିର୍ଗୁଣ। ଇଏ ବି ଆମର ପୁରା ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ଗୁଣ, ଗୁଣର ହେଲା ଦୋଷ, କିନ୍ତୁ ଗୁଣୀର ନିର୍ଗୁଣ। ଗୁଣ, ଗୁଣ ହେଲା ଗୋଟେ ବ୍ୟକ୍ତିର କ୍ୟାରେକ୍ଟର, ଗୁଣ, କିନ୍ତୁ ଗୁଣର ହେଲା ଦୋଷ। କିନ୍ତୁ ଗୁଣୀ, ଗୁଣୀ କିଏ? ଗୁଣୀ, ଗୁଣୀର ସେମିତି ହେଲା ନିର୍ଗୁଣ, ଯାହାର କିଛି ଗୁଣ ନାହିଁ। ଠିକ୍ ଅଛି। ସେମିତି ଗୁରୁ, ଗୁରୁ ହେଲା ଗୁରୁର ଲଘୁ ହେବ, ଗୁରୁର ଶିଷ୍ୟ ବି ହେବ। ସେମିତି ଗୃହୀ ସନ୍ନ୍ୟାସୀ, ଗୋପନୀୟ ପ୍ରକାଶ୍ୟ, ଗୋଳିଆ ସଫା ବା ପରିଷ୍କାର, ଗ୍ରାମ୍ୟ, ଗ୍ରାମ୍ୟର ବନ୍ୟ, ଯଦି ଦେଇଥାନ୍ତା ଗ୍ରାମ, ଗ୍ରାମର ହେଲା ବନ। ସେମିତି ଘନ ତରଳ, ଘର ବାହାର, ଚଞ୍ଚଳ ମଠ ବା ଧୀର। ନେକ୍ସଟ କୃତଜ୍ଞ ଅକୃତଜ୍ଞ ବା କୃତଘ୍ନ, କୃପଣ ବଦାନ୍ୟ ବା ଦାନୀ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି। ନେକ୍ସଟ କ୍ରିୟା ପ୍ରତିକ୍ରିୟା, ଖଟା ମିଠା, ଖରା ବର୍ଷା, ଚତୁର ଅଚତୁର ବା ବୋକା, ଚିକଣ ଅଚିକଣ, ଚିନ୍ତା ଅଚିନ୍ତା, ଚିହ୍ନା ଅଚିହ୍ନା, ଚେତନ ଅଚେତନ। ନେକ୍ସଟ ଚେମଡ଼ା ମସ୍କା, ଚୋର ସାଧୁ, ଛୁଆଁ ଅଛୁଆଁ, ଛୋଟ ବଡ଼, ଜଡ଼ ଚେତନ, ଜଣା ଅଜଣା, ଜନଗହଳି ଜନବିରଳ, ତିରସ୍କାର ପୁରସ୍କାର, ତିରୋଧାନ ଆବିର୍ଭାବ, ତୁଳସୀ ବିଛୁଆତି, ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ତୋଷ ରୋଷ, ଥଣ୍ଡା ଗରମ, ଜନ୍ମ ମୃତ୍ୟୁ ବା ମରଣ, ଜବାବ ବେଜବାବ, ଜମା ଖର୍ଚ୍ଚ, ଜୟ ପରାଜୟ, ଜଳ ସ୍ଥଳ, ଜାତ ମୃତ, ଜାଗ୍ରତ ସୁପ୍ତ, ଜୀବନ୍ତ ମୃତ, ଜୀବିତ ମୃତ, ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଝଙ୍କାଳିଆ ଥୁଣ୍ଟା, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ। ନେକ୍ସଟ ଥୟ ଅଥୟ, ଦଢ଼ ଫଟା ବା ଭଙ୍ଗା, ଦୟାଳୁ ନିର୍ଦ୍ଦୟ, ଦରକାରୀ ଅଦରକାରୀ, ଦାତା ଗ୍ରହୀତା, ଦୀର୍ଘ ହ୍ରସ୍ୱ, ଦୁଃଖ ସୁଖ, ଦୁର୍ଦ୍ଦାନ୍ତ ନିରୀହ, ଦୁର୍ବଳ ସବଳ, ଦୁର୍ଭିକ୍ଷ ସୁଭିକ୍ଷ, ଦୁର୍ଲଭ ସୁଲଭ, ଦୁଷ୍କୃତି ସୁଷ୍କୃତି, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା। ସେମିତି ଟାଣ ନରମ, ଠିକ୍ ଭୁଲ, ଡର ସାହସ, ଡେଙ୍ଗା ଗେଡ଼ା, ଢଙ୍କା ଅଢଙ୍କା, ତବତ ପଖାଳ। ତବତ ମାନେ ସଜ, ପଖାଳ ମାନେ ବାସି। ସେମିତି ଦେନା ପାଉଣା, ଦୈର୍ଘ୍ୟ ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷ। ଦୋଷୀ ଯିଏ ଦୋଷ କରିଥାଏ, ଯିଏ ଦୋଷ କରିନଥାଏ ତାକୁ ନିର୍ଦ୍ଦୋଷ କୁହାଯାଏ, ନିର୍ଦ୍ଦୋଷୀ ନୁହେଁ, ମନେ ରଖନ୍ତୁ, ଦୋଷୀ ନିର୍ଦ୍ଦୋଷ। ସେମିତି ଧନୀ ନିର୍ଦ୍ଧନ ବା ଦରିଦ୍ର, ଧର୍ମ ଅଧର୍ମ, ଧାନ ବାଳୁଙ୍ଗା, ଧାରୁଆ ଦନ୍ଥଡ଼ା, ଧାର୍ମିକ ପାପିଷ୍ଠ, ଧୀର ଅଧୀର, ଧୁଆ ଅଧୁଆ, ଧୈର୍ଯ୍ୟ ଅଧୈର୍ଯ୍ୟ, ଧୋଇ ମରୁଡ଼ି, ନବୀନ ପ୍ରାଚୀନ, ନରକ ସ୍ୱର୍ଗ। ଆଚ୍ଛା, ଏ ଜାଗାରେ ଟିକେ ଭୁଲ ଦେଇଛି, ନରକ ସରଗ, ନର୍କ ସ୍ୱର୍ଗ, ଠିକ୍ ଅଛି। ଈଶ୍ୱର ଅନଶ୍ୱର, ନିତ୍ୟ ଅନିତ୍ୟ, ନିଦା ପୋଲା, ନିନ୍ଦା ପ୍ରଶଂସା, ନିରପେକ୍ଷ ସାପେକ୍ଷ, ନିର୍ଦ୍ଦୟ ସଦୟ, ନିର୍ମଳ ମଳିନ, ନୀତି ଅନୀତି, ନୀରସ ସରସ। ନେକ୍ସଟ ପରୋକ୍ଷ ପ୍ରତ୍ୟକ୍ଷ, ପସନ୍ଦ ନାପସନ୍ଦ, ପକ୍ଷପାତୀ ନିରପେକ୍ଷ, ପାଠୁଆ ଅପାଠୁଆ, ପାଣିଆ କାଠୁଆ, ପାପ ପୁଣ୍ୟ, ପାପୀ ନିଷ୍ପାପ, ପାର୍ଥିବ ଅପାର୍ଥିବ, ପାସ୍ ଫେଲ୍, ପିଲା ବଡ଼ ବା ବୁଢ଼ା, ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆଁସ, ପୁରାଙ୍ଗନା ବାରାଙ୍ଗନା, ପୁରୋହିତ ଯଜମାନ, ପୂର୍ବାହ୍ନ ଅପରାହ୍ନ, ପ୍ରକୃତି ବିକୃତି। ଯେମିତି ନୂତନ ପୁରାତନ, ନୈସର୍ଗିକ କୃତ୍ରିମ। ଏଇଟା ଦେଖନ୍ତୁ, ନୈସର୍ଗିକ କୃତ୍ରିମ, ଏଇଟା ବି ବହୁତ ଥର ଏକ୍ଜାମରେ ଆସିଛି। ନ୍ୟାୟ ଅନ୍ୟାୟ, ପକ୍କା କଚ୍ଚା, ପଚରା ଅପଚରା, ପଣ୍ଡିତ ମୂର୍ଖ, ପତଳା ବହଳା ବା ମୋଟା, ପରବାୟ ବେପରବାୟ, ପରା ଅପରା, ପରାଧୀନ ସ୍ୱାଧୀନ, ପରିଣାମ ଅପରିଣାମ, ପରିଣାମଦର୍ଶୀ ଅପରିଣାମଦର୍ଶୀ। ସେମିତି ପ୍ରତି ଦୀର୍ଘ, ଇଏ ବି ଇମ୍ପୋର୍ଟାଣ୍ଟ। ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟୁଷ ପ୍ରଦୋଷ। ପ୍ରତ୍ୟୁଷ, ପ୍ରତ୍ୟୁଷ କ'ଣ? ସକାଳ, ପ୍ରଦୋଷ ମାନେ ସନ୍ଧ୍ୟା। ପ୍ରବେଶ ପ୍ରସ୍ଥାନ, ପ୍ରବୃତ୍ତି ନିବୃତ୍ତି, ପ୍ରଭୁ ଭୃତ୍ୟ, ଏଇଟା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ପ୍ରଭୁ ଭୃତ୍ୟ, ପ୍ରଶ୍ନ ଉତ୍ତର, ପ୍ରସନ୍ନ ଅପ୍ରସନ୍ନ ବା ବିଷଣ୍ଣ। ଯେମିତି ପ୍ରସାରଣ ସଂକୋଚନ, ପ୍ରାକୃତିକ ଅପ୍ରାକୃତିକ ବା କୃତ୍ରିମ। ଏଠି ଦେଖନ୍ତୁ, ଗୋଟେ ପଢ଼ିଥିଲେ କୃତ୍ରିମର ନୈସର୍ଗିକ, କୃତ୍ରିମର ନୈସର୍ଗିକ, କୃତ୍ରିମର ପ୍ରାକୃତିକ ବି ହୋଇପାରିବ, ଠିକ୍ ଅଛି। ସେମିତି ପ୍ରାଚୀ ପ୍ରତୀଚି, ପ୍ରାଚୀ ପ୍ରତୀଚି ଇଏ ବି ବହୁତ ଥର ଏକ୍ଜାମରେ ଆସିଛି। ପ୍ରାଚୀ କ'ଣ, ପ୍ରତୀଚି କ'ଣ? ପ୍ରାଚୀ ପୂର୍ବ, ପ୍ରତୀଚି ହେଲା ପଶ୍ଚିମ। ପ୍ରାଚୀ ପ୍ରତୀଚି, ପ୍ରାଚୀନ ଅର୍ବାଚୀନ, ଠିକ୍ ଅଛି। ନେକ୍ସଟ ଫକୀର ଅମୀର, ଫଟା ଅଫଟା, ବକ୍ତା ଶ୍ରୋତା, ବର୍ଣ୍ଣାଶୁଦ୍ଧି ବର୍ଣ୍ଣଶୁଦ୍ଧି। ଦେଖନ୍ତୁ, ଏଠି ଅଛି ବର୍ଣ୍ଣାଶୁଦ୍ଧି, ବର୍ଣ୍ଣାଶୁଦ୍ଧି, ବର୍ଣ୍ଣଶୁଦ୍ଧି, ବର୍ଣ୍ଣାଶୁଦ୍ଧି କେମିତି? ଏଇଟା ହେଲା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ବର୍ଣ୍ଣାଶୁଦ୍ଧି ମାନେ ବର୍ଣ୍ଣ ଅଶୁଦ୍ଧି ମିଶିକି ସନ୍ଧି ହେଇକି ହେଇଛି ବର୍ଣ୍ଣାଶୁଦ୍ଧି। ବର୍ଣ୍ଣ ପ୍ଲସ୍ ଅଶୁଦ୍ଧି ବର୍ଣ୍ଣାଶୁଦ୍ଧି ହେଲେ କ'ଣ ହେବ ତାର? ବର୍ଣ୍ଣ ପ୍ଲସ୍ ଅଶୁଦ୍ଧି, ବର୍ଣ୍ଣ ଅଶୁଦ୍ଧିର ହେବ କ'ଣ? ବର୍ଣ୍ଣଶୁଦ୍ଧି ହେଲା ନା? ବର୍ଣ୍ଣାଶୁଦ୍ଧି, ବର୍ଣ୍ଣଶୁଦ୍ଧି। ନେକ୍ସଟ ବନ୍ଦନ ନିନ୍ଦନ, ବନ୍ଧନ ମୋଚନ, ବନ୍ଧୁର ମସୃଣ, ବଳକା ନିଅଣ୍ଟ, ବହି ଅନ୍ତ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ବାସ ଅନ୍ତର୍ବାସ, ବହୁତ ଅଳ୍ପ, ବାଟ ଅବାଟ, ବାଦୀ ବିବାଦୀ, ବାଧ୍ୟ ଅବାଧ୍ୟ, ବାମ ଦକ୍ଷିଣ, ବିଧି ଅବିଧି, ବିନୀତ ଅବିନୀତ, ବିପଦ ସମ୍ପଦ, ବିପକର୍ଷ ସନ୍ନିକର୍ଷ, ବିଫଳ ସଫଳ, ବିବେକୀ ଅବିବେକୀ, ବିଯୋଗ ସଂଯୋଗ, ବିରକ୍ତି ଅନୁରକ୍ତି, ବିହିତ ଅବିହିତ, ବେରାମ ଆରାମ, ବେଳ ଅବେଳ, ବେସାମରିକ ସାମରିକ, ବ୍ୟର୍ଥ ସାର୍ଥ, ବ୍ୟହିତ ଅବ୍ୟବହିତ, ବ୍ୟଷ୍ଟି ସମଷ୍ଟି। ଏଇ ଯେଉଁ ଅଛି ବ୍ୟଷ୍ଟି ସମଷ୍ଟି, ଇଏ ବି ବହୁତ ଥର ଏକ୍ଜାମରେ ଆସିଛି, ବ୍ୟଷ୍ଟି ସମଷ୍ଟି। ନେକ୍ସଟ ବାଳୁତ ବୃଦ୍ଧ, ବାହ୍ୟ ଆଭ୍ୟନ୍ତର, ବାସ୍ତବ ଅବାସ୍ତବ, ବ୍ରାହ୍ମଣ ଅବ୍ରାହ୍ମଣ ବା ଚଣ୍ଡାଳ, ବିକର୍ଷଣ ଆକର୍ଷଣ। ନେକ୍ସଟ ବିକାର ଅବିକାର, ବିକ୍ରିତ କ୍ରୀତ, ବିକ୍ରେତା କ୍ରେତା, ବିଜୟ ପରାଜୟ, ବିଜ୍ଞ ଅଜ୍ଞ। ବିଜ୍ଞ ମାନେ ଯେ ବହୁତ ଜ୍ଞାନ ଯାହାର, ଯେ ବିଜ୍ଞ। ଅଜ୍ଞ ଯିଏ ଜ୍ଞାନ ଯାହାର ନାହିଁ ସେ ହେଲା ଅଜ୍ଞ। ସେମିତି ବିଦିତ ଅବିଦିତ, ବିଧବା ସଧବା, ଭଙ୍ଗା ଗଢ଼ା, ଭଦ୍ର ଅଭଦ୍ର, ଭୟ ନିର୍ଭୟ ବା ନିର୍ଭୟତା, ଭଲ ମନ୍ଦ, ଭକ୍ଷକ ଭକ୍ଷ୍ୟ। ଦେଖନ୍ତୁ, ଭକ୍ଷକ ଭକ୍ଷ୍ୟ ହେବ, ନହେଲେ ଭକ୍ଷକ ରକ୍ଷ ବି ହେଇପାରିବ। ସେମିତି ଭାଙ୍ଗିବା ଗଢ଼ିବା, ଭାରି ଉଶ୍ୱାସ, ଭୀମକାନ୍ତ, ଭୀରୁ ସାହସୀ ବା ନିର୍ଭୀକ। ନେକ୍ସଟ ଭେଦ ଅଭେଦ, ଭୋଗ ତ୍ୟାଗ, ମଇଳା ସଫା। ନେକ୍ସଟ ମଞ୍ଜୁର ନା ମଞ୍ଜୁର, ମଠୁଆ ମଠୁଆ ଚଞ୍ଚଳିଆ, ମଧୁର ତିକ୍ତ ବା କଟୁ, ମଫସଲିଆ ସହରିଆ, ମଲା ଜିଅନ୍ତା, ମଳିମୁଣ୍ଡିଆ ଧୋବଧାଉଳିଆ। ଏଗୁଡ଼ା ଦେଖନ୍ତୁ, ଆମର ଯେତକ ଲୋକାଲ୍ ଲାଙ୍ଗୁଏଜରେ ଅଛି, ଏମିତି ଲୋକାଲ୍ ଲାଙ୍ଗୁଏଜର ହିଁ ତାର ଅପୋଜିଟ୍ଟା ହେବ। ସେମିତି ମହଙ୍ଗା ବା ମହରଗର ଶସ୍ତା, ମାନ ଅପମାନ, ମାନି ଅମାନି, ମାପ ଅମାପ, ମାଇକ ଅମାଇକ, ମାରଣ ତାରଣ, ମିତବ୍ୟୟୀ ଅମିତବ୍ୟୟୀ, ରସିକ ଅରସିକ, ରାଜା ପ୍ରଜା, ରୁଗ୍ଣ ସୁସ୍ଥ, ରୋଗୀ ନିରୋଗ, ରୋଜଗାର ବେରୋଜଗାର, ଲବ ହର, ଲମ୍ବ ଓସାର, ଲମ୍ବା ଚଉଡ଼ା, ଲୟ ବିଲୟ, ଲାଇନ୍ ବେଲାଇନ୍, ଲାଭ କ୍ଷତି, ଲିଖିତ ଅଲିଖିତ, ମୌଖିକ, ଲିଖିତର ମୌଖିକ ବି ହେବ, ଲିଖିତର ଅଲିଖିତ ବି ହେବ। ସେମିତି ଲେଖା ଅଲେଖା, ଲୋକସାନି ଲୋକସାନି ଲାଭ। ସେମିତି ମିତ୍ର ଶତ୍ରୁ, ମିତ୍ରାକ୍ଷର ଅମିତ୍ରାକ୍ଷର, ମିଳନ ବିଚ୍ଛେଦ, ମିଶ୍ରିତ ଅମିଶ୍ରିତ, ମୁକୁଳା ବନ୍ଧା, ମୁଖ୍ୟ ଗୌଣ, ମୁନାଫା ଲୋକସାନ, ମୁକ ବାଚାଳ, ଯଥା ଅଯଥା। ଏଠି ଗୋଟେ ଅଛି ମୁକ ବାଚାଳ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ଯଥାର୍ଥ ଅଯଥାର୍ଥ, ଯତ୍ନ ଅଯତ୍ନ, ଯାଜନ ଯଜମାନ, ଯୋଗ ବିୟୋଗ, ଯୋଡ଼ ବିଜୋଡ଼, ଲୋଭୀ ନିର୍ଲୋଭ, ଶକ୍ତ ଅଶକ୍ତ, ଶାକାହାରୀ ମାଂସାହାରୀ, ଶାନ୍ତ ଅଶାନ୍ତ, ଶାନ୍ତି ଅଶାନ୍ତି, ଶାରୀରିକ ମାନସିକ, ଶାଶ୍ୱତ ନଶ୍ୱର, ଶାସକ ଶାସିତ, ଶାସ୍ତ୍ରୀୟ ଅଶାସ୍ତ୍ରୀୟ, ଶିବ ଅଶିବ, ଶିକ୍ଷକ ଛାତ୍ର, ଶିକ୍ଷା ଅଶିକ୍ଷା, ଶିକ୍ଷିତ ଅଶିକ୍ଷିତ, ଶୀତ ଉଷ୍ମ। ନେକ୍ସଟ ଆଉ କିଛି ଦେଖିବା। ଶୀତଳ ଉଷ୍ମ ଗଲା। ନେକ୍ସଟ ଶୀଳ ଅଶୀଳ, ଶୁକ୍ଳ କୃଷ୍ଣ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଆମେ କହୁଛେ ନା, ଶୁକ୍ଳ କୃଷ୍ଣ। ସେମିତି ଶୁଖିଲା ଓଦା, ଶୁଣା ଅଶୁଣା, ଶୁଦ୍ଧ ଅଶୁଦ୍ଧ, ଶୁଭ ଅଶୁଭ, ଶୁଷ୍କ ଆର୍ଦ୍ର, ଶୂନ୍ୟ ପୂର୍ଣ୍ଣ, ଶୋକ ହର୍ଷ, ଶୋଭନୀୟ ଅଶୋଭନୀୟ, ଶ୍ରଦ୍ଧା ଘୃଣା, ଶ୍ରୀଯୁକ୍ତ ଶ୍ରୀହୀନ, ଶ୍ରୁତିକଷ୍ଟୁ ଶ୍ରୁତି ମଧୁର, ଶ୍ଳୀଳ ଅଶ୍ଳୀଳ, ସଂକୀର୍ଣ୍ଣ ପ୍ରଶସ୍ତ, ସନ୍ଦେହୀ ନିଃସନ୍ଦେହ, ସନ୍ଧି ବିଗ୍ରହ, ସପକ୍ଷ ବିପକ୍ଷ, ସଫଳ ଅସଫଳ, ସଭ୍ୟ ଅପସଭ୍ୟ, ସମ ବିଷମ। ଏଟା ଗୋଟେ ଯେଉଁ ଦେଖନ୍ତୁ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସମୟ ଅସମୟ, ସମ୍ଭବ ଅସମ୍ଭବ, ସମାସ ବ୍ୟାସ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ପୂର୍ବ କୋଶ୍ଚିନ୍ରେ ପଡ଼ିଥିଲା ଦେଖିବେ। ସମ୍ପତ୍ତି ବିପତ୍ତି, ସରବ ନୀରବ, ସରଳ ବକ୍ର, ସରସ ନୀରସ, ସଲଜ ନିର୍ଲଜ, ସଶ୍ରମ ଆଶ୍ରମ, ସାକାର ନିରାକାର। ସେମିତି ଶଙ୍ଖୁଡ଼ି ନିଃଶଙ୍ଖୁଡ଼ି, ସଞ୍ଜ ସକାଳ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସଂକ୍ଷେପ ବିସ୍ତାର, ସଂକ୍ଷିପ୍ତ ବିସ୍ତୃତ, ସକାମ ନିଷ୍କାମ, ସଜ ବାସି, ସଜ୍ଜନ ଦୁର୍ଜନ, ସତ୍ ଅସତ୍, ସତୃଷ୍ଣ ବିତୃଷ୍ଣ, ସତ୍ୟ ମିଥ୍ୟା ବା ଅସତ୍ୟ, ସନାଥା ଅନାଥା। ସେମିତି ସାଧାରଣ ଅସାଧାରଣ, ସାଧୁ ଅସାଧୁ। ସେମିତି ସାଧୁର ତସ୍କର ବି ହେବ, ଆମେ କହୁଛେ ନା ଚୋର ତସ୍କର, ହେଲେ ସାଧୁ, ସାଧୁର ତସ୍କର। ସାନ ବଡ଼, ଶାନ୍ତ ଅନନ୍ତ, ସାମାନ୍ୟ ଅସାମାନ୍ୟ, ସାମ୍ୟ ବୈଷମ୍ୟ। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସାମ୍ୟ ବୈଷମ୍ୟ। ସାର ଅସାର, ସାର୍ଥକ ନିରର୍ଥକ, ସାକ୍ଷର ନିରକ୍ଷର ବା ଅଣସାକ୍ଷର, ସିଦ୍ଧ ଅସିଦ୍ଧ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ। ନେକ୍ସଟ ସୁନାମ ଦୁର୍ନାମ, ସୁନ୍ଦର ଅସୁନ୍ଦର ବା କୁତ୍ସିତ, ସୁପ୍ତ ଜାଗ୍ରତ, ସୁପ୍ତି ଜାଗୃତି, ସୁବୋଧ ଦୁର୍ବୋଧ୍ୟ, ସୁଶିକ୍ଷା କୁଶିକ୍ଷା, ସୁଶ୍ରୀ ବିଶ୍ରୀ, ସୂକ୍ଷ୍ମ ସ୍ଥୂଳ, ସୃଷ୍ଟି ପ୍ରଳୟ, ସ୍ଥାପିତ ବିସ୍ଥାପିତ, ସ୍ଥାବର ଅସ୍ଥାବର ବା ଜଙ୍ଗମ। ନେକ୍ସଟ ସ୍ମୃତି ବିସ୍ମୃତି, ସଂଲଗ୍ନ ଅସଂଲଗ୍ନ, ହର୍ଷ ବିଷାଦ, ହସ କାନ୍ଦ, ହାନି ଲାଭ, ହକ୍ ନାହକ, ହଜମ ବଦହଜମ, ହ୍ରାସ ବୃଦ୍ଧି, ହିତ ଅହିତ, ହିସାବୀ ବେହିସାବ। ଦେଖନ୍ତୁ, ମୁଁ ଯେମିତି ପଢ଼ୁଛି ପୁରା ସେମିତି ପୁରା ଡେଲି ସକାଳୁ ଉଠିଲେ ଖାଲି ପଢ଼ି ଚାଲିବେ, ତା ମିନିଂଟା ମାଇଣ୍ଡରେ ରଖିବେ, ଆ ମିନିଂ ଏଇଆ, ତା ମିନିଂ ସେଇଆ କହିକି ପୁରା ପଢ଼ି ଚାଲିବେ, ଅଟୋମେଟିକ୍ ଆସିଯିବ। ଏଗୁଡ଼ା ଖାଲି ମନେ ରଖିବା ଜିନିଷ, କିଛି ଥିଓରି ପାର୍ଟ ନାହିଁ, କିଛି କନସେପ୍ଟ ନାହିଁ, ଖାଲି ମନେ ରଖିବେ। ଅର୍ଥଟା ଜାଣିଦେଲେ ଆପେ ଆପେ ମାଇଣ୍ଡକୁ ପଳେଇ ଆସିବ। ସ୍ଥିର ଅସ୍ଥିର, ସ୍ନିଗ୍ଧ ରୁକ୍ଷ, ସ୍ପଷ୍ଟ ଅସ୍ପଷ୍ଟ, ସ୍ୱକୀୟ ପରକୀୟ, ସ୍ୱର୍ଗ ମର୍ତ୍ତ୍ୟ ବା ନରକ, ସ୍ୱଜାତୀୟ ବିଜାତୀୟ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଦେଶ ବିଦେଶ, ସ୍ୱସ୍ତି ଆଶ୍ୱସ୍ତି, ସ୍ମରଣ ବିସ୍ମରଣ, ହୋସ ବେହୋସ, ହିଂସା ଅହିଂସା, ହଁ ନାହିଁ, କ୍ଷଣିକ ଚିରନ୍ତନ। ଦେଖନ୍ତୁ, ମୁଁ ଯେତିକି ସବୁ ଇମ୍ପୋର୍ଟାଣ୍ଟ ମାର୍କ କରିଛି ସେଗୁଡ଼ାକ ଟିକେ ବେଶୀ ପ୍ରାୟୋରିଟି ବେସିସ୍ରେ ପଢ଼ିବେ। ସେଗୁଡ଼ାକ ବାର ବାର ପୂର୍ବ ବର୍ଷର ଏକ୍ଜାମ୍ ମାନଙ୍କରେ ଆସିଛି। କ୍ଷଣିକ ଚିରନ୍ତନ, କ୍ଷତ ଅକ୍ଷତ, କ୍ଷମ ଅକ୍ଷମ, କ୍ଷୟ ବୃଦ୍ଧି, କ୍ଷୀଣ ପୃଥୁଳ। ଦେଖନ୍ତୁ, କ୍ଷୀଣ, କ୍ଷୀଣର ପୃଥୁଳ, କ୍ଷୁଦ୍ର ବୃହତ, କ୍ଷୁଣ୍ଣ ଅକ୍ଷୁଣ୍ଣ। ଆମେ ଏବେ ଯେତିକି ପଢ଼ିଲେ ବିପରୀତ ବୋଧକ ଶବ୍ଦ, ଯେତିକି ପଢ଼ିଲେ ସେତିକି ହିଁ ଏନଫ୍, କିଛି ଆହୁରି ଏକ୍ସଟ୍ରା ପଢ଼ିବା କିଛି ଦରକାର ନାହିଁ, ସେତିକି ହିଁ ଏନଫ୍। ଏଇ ଭିତରୁ ହିଁ ଏକ୍ଜାମ୍ରେ ଆସିବ। ଆଉ ଦେଖନ୍ତୁ, ଯେଉଁଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ ବୋଲି ମାର୍କ ବି କରିଛି ସେଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେଗୁଡ଼ାକ ପୂର୍ବ ବର୍ଷ ଏକ୍ଜାମ୍ ମାନଙ୍କରେ ରିପିଟେଡ଼ଲି ଆସିଛି। ଦେଖନ୍ତୁ, ଗୋଟେ ମାର୍କ ଦେଇଛି, ଯେମିତି ମୁଁ କହିଥିଲି ପଢ଼ିଲା ବେଳେ କହିଥିଲି, ଯେମିତି ବିଶେଷ୍ୟ ଯଦି ଥିବ, ଦେଖନ୍ତୁ ଲେଖା ହେଇଛି ବିପରୀତ ବର୍ଦ୍ଧକ ଶବ୍ଦ ଗୁଡ଼ିକର ବ୍ୟବହାର କଲାବେଳେ ବିଶେଷ୍ୟ ପଦର ବିଶେଷ୍ୟ ଓ ବିଶେଷଣ ପଦର ବିଶେଷ୍ୟ କରିବା ବିଶେଷଣ କରିବା ବିଧେୟ। ମାନେ ବିଶେଷ୍ୟରେ ଯଦି ଥିବ ବିଶେଷ୍ୟରେ କରିବେ, ବିଶେଷଣରେ ଥିବେ ବିଶେଷଣରେ କରିବେ। ଯେମିତି ଆମେ ପଢ଼ିଲେ ଏବେ ପୂର୍ବରୁ ଗୋଟେ ପଢ଼ିଲେ, ଅନ୍ଧାରୁଆର ଥିଲେ ଅନ୍ଧକାରର ଥିଲେ କ'ଣ ଲେଖିବା? ଆଲୋକ। ସେମିତି ଅନ୍ଧାର ଯଦି ଥିବ ଆଲୁଅ ଲେଖିବା। ଯେଉଁ ଯେମିତି ଦେଇଥିବ ସିଏ ସେମିତି ହିଁ ତାର ଆନ୍ସରଟା ହେବ। ତେବେ ଆଜି ଆମେ ପ୍ରତିଶବ୍ଦ ସରି ବିପରୀତ ବର୍ଦ୍ଧକ ଶବ୍ଦ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ପ୍ରତିଶବ୍ଦ ପଢ଼ିବା। ଆପଣମାନେ କିନ୍ତୁ ଏ ବିପରୀତ ବର୍ଦ୍ଧକ ଶବ୍ଦ ଯେତିକି କନସେପ୍ଟ କ୍ଲାସ୍ ଥିଲା, ଯେତିକି ବୁଝିବାର ଥିଲା, ଆମେ କ୍ଲାସ୍ କରିସାରିଛେ। ଆପଣମାନେ ସେଇଟାକୁ ଦେଖିନେବେ, ଯଦି ଦେଖିନାହାନ୍ତି ସେଇଟା ଦେଖିନେବେ। ଆଉ ଆମେ ଏବେ ନେକ୍ସଟ ଯେଉଁ କ୍ଲାସ୍ ଗୁଡ଼ାକ ଅଛି ସେଗୁଡ଼ା ଖାଲି ମନେ ରଖିବା ଜିନିଷ ଅଛି, ଯେମିତି ବିପରୀତ ବୋଧକ ଶବ୍ଦ ହେଲା, ପ୍ରତିଶବ୍ଦ ହେଲା, ଶୁଦ୍ଧ ଅଶୁଦ୍ଧ ଶବ୍ଦ, ମାନେ କେଉଁଟା ଠିକ୍ ଭୁଲ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ବିପରୀତ ଅର୍ଥବୋଧକ ଶବ୍ଦ ଆଉ ପ୍ରତିଶବ୍ଦରେ ହିଁ ଆମର ଶୁଦ୍ଧ ଅଶୁଦ୍ଧଟା ହିଁ ସେଇଥିରେ ବି କଭର ହେଇଯିବ। କେମିତି? ଆମେ ଯେଉଁଟା ବହିରୁ ଦେଖି ଦେଖି ଏଗୁଡ଼ା ସବୁ ପଢ଼ୁଛେ, ଏଇ ୱାର୍ଡ଼ ଗୁଡ଼ାକ ବି ପୁରା ମାର୍କ କରି କରି ପଢ଼ିବାକୁ ପଡ଼ିବ। ସ୍ୱର୍ଗ ଦେଖନ୍ତୁ, ଏଇ ସ୍ୱର୍ଗ, ସ୍ୱର୍ଗରେ ଏଇ ୱକାର ଗରେ ରେପ୍, ମାନେ ଏଇ ୱାର୍ଡ଼ ଗୁଡ଼ାକ, ଏଇଗୁଡ଼ାକ ହିଁ ତ ଶୁଦ୍ଧ ୱାର୍ଡ଼। ଏଠି ଦେଖନ୍ତୁ ବିଦେଶ, ବିଦେଶ ବରେ ହର୍ଷେଇ ଦେଇଛି। ଆମେ ଜାଣିଛେ ବରେ ହର୍ଷେଇ ହେଲେ ବିଦେଶରେ ବରେ ହର୍ଷେଇ ଦିଆଯାଏ, ଏଇଟା ଆମେ ମାର୍କ କରିଥିବା। ଏଠି ପଢ଼ିଲେ ସ୍ୱଦେଶ ବିଦେଶ, କିନ୍ତୁ ଶୁଦ୍ଧ ଅଶୁଦ୍ଧ ୱାର୍ଡ଼ ଟାଇମ୍ରେ କ'ଣ ଦେଇଥିବ? ବରେ ଦୀର୍ଘ ଦେଇକି ଦେଇଥିବ, ସେଇଟା ଅଶୁଦ୍ଧ ୱାର୍ଡ଼ ହେଇଯିବ। ଆମେ ଏଇଥିରେ ହିଁ ଶୁଦ୍ଧ ଅଶୁଦ୍ଧ ୱାର୍ଡ଼ କମ୍ପ୍ଲିଟ୍ କରିନେବା। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରତିଶବ୍ଦ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, then like, share and subscribe କରନ୍ତୁ। Thank you.